ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନୂଆଦିଲ୍ଲୀରେ ପ୍ରଥମ ପର୍ଯ୍ୟାୟ ସେନା କମାଣ୍ଡର ସମ୍ମିଳନୀ ଆରମ୍ଭ। ଦେଶର ନିରାପତ୍ତା ସ୍ଥିତି ଓ ଆନୁଷଙ୍ଗିକ ପ୍ରସଙ୍ଗ ନେଇ ବରିଷ୍ଠ କମାଣ୍ଡରମାନଙ୍କ ଆଲୋଚନା। 29 ତାରିଖ ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। କରୋନାକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟକୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ କଡ଼ା ସମାଲୋଚନା। କହିଲେ, ଲକଡାଉନ ସଂକ୍ରାନ୍ତରେ ରାହୁଲଙ୍କ ବୟାନ ଭୁଲ। ଲକଡାଉନ କରୋନା ସମସ୍ୟାର ସମାଧାନ ନୁହେଁ ବୋଲି ମତ ଦେଇଥିଲେ ରାହୁଲ। ରେଳରେ ଶ୍ରମିକ ପରିବହନକୁ ନେଇ ରାହୁଲଙ୍କ ଅଭିଯୋଗ ଅସତ୍ୟ ବୋଲି ମତବ୍ୟକ୍ତ କଲେ କେନ୍ଦ୍ରମନ୍ତ୍ରୀ ପ୍ରସାଦ। ନିଜାମୁଦ୍ଦିନ ତବଲିଗ ଜମାତରେ ଯୋଗ ଦେଇଥିବା 294 ଜଣ ବିଦେଶୀ ନାଗରିକଙ୍କ ବିରୋଧରେ 15ଟି ସାନି ଚାର୍ଜସିଟ୍ ଦାଖଲ କଲା ଦିଲ୍ଲୀ ପୋଲିସ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଟପିଲା 1,51,767। 83,000ରୁ ଉର୍ଦ୍ଧ୍ୱ ସକ୍ରିୟ ସଂକ୍ରମିତ, 4337 ଜଣଙ୍କ ମୃତ୍ୟୁ। 24 ଘଣ୍ଟା ଭିତରେ 6387 ଜଣ ନୂଆ ଆକ୍ରାନ୍ତ, 70 ଜଣଙ୍କ ମୃତ୍ୟୁ, 42.45% ଆରୋଗ୍ୟ। ଆସାମରେ ପ୍ରବଳ ବନ୍ୟା। ସାତୋଟି ଜିଲ୍ଲାରେ ବନ୍ୟା ବିପତ୍ତି। 2 ଲକ୍ଷରୁ ଅଧିକ ଲୋକ ବିପନ୍ନ। 16,500 ବନ୍ୟପ୍ରାଣୀ ବିପଦାପନ୍ନ। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୱାର୍ଣ୍ଣିଂ ଜାରି। ସହସ୍ରାଧିକ ହେକ୍ଟର ଚାଷ ଜମି ଜଳାର୍ଣ୍ଣବ। ବିଶ୍ୱରେ 55,93,000 ଲୋକ କରୋନାରେ ଆକ୍ରାନ୍ତ, ସୁସ୍ଥ ହେଲେଣି 24 ଲକ୍ଷ। ଆମେରିକାରେ 16,81,000 ସଂକ୍ରମିତ, 98,000ରୁ ଉର୍ଦ୍ଧ୍ୱ ମୃତ। ରୁଷରେ 101 ଜଣ ଡାକ୍ତରଙ୍କ କରୋନାରେ ମୃତ୍ୟୁ। ପାକିସ୍ତାନରେ ଦିନକ ଭିତରେ 1446 ଜଣ ନୂଆ ସଂକ୍ରମିତ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟର 10ଟି ଜିଲ୍ଲାରୁ 76 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ। ବଲାଙ୍ଗୀରରୁ 16, ଖୋର୍ଦ୍ଧାରୁ 13, ନୂଆପଡ଼ାରୁ 13, କଟକରୁ 11, ଗଞ୍ଜାମରୁ 10, ନୟାଗଡ଼ରୁ 2, ସୁନ୍ଦରଗଡ଼ରୁ 2, ଜଗତସିଂହପୁରରୁ 6 ଓ ବାଲେଶ୍ୱରରୁ 2 ଜଣ ପଜିଟିଭ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 1593ରେ। ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି। ଗୁରୁବାର ଠାରୁ ସାରା ରାଜ୍ୟରେ ଆରମ୍ଭ ହେବ ବସ୍ ଚଳାଚଳ। ପୂରା ମାତ୍ରାରେ ବସ୍ ଚାଲିବା ପାଇଁ ଲାଗିବ 10 ଦିନ, ସୂଚନା ଦେଲେ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। କରୋନା ସଂକ୍ରମଣ ଓ ଅମ୍ଫାନ ବାତ୍ୟା ପରେ ମାଡ଼ି ଆସୁଛନ୍ତି ପଙ୍ଗପାଳ। ରାଜସ୍ଥାନ ପରେ ମଧ୍ୟପ୍ରଦେଶରେ ପଙ୍ଗପାଳ ପଲର ଉପଦ୍ରବ। ସମସ୍ୟାର ମୁକାବିଲା ନେଇ କୃଷି ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ଆଡଭାଇଜରୀ ଜାରି କଲା କୃଷି ବିଭାଗ। ସରିଲା ଦେବ ନିମନ୍ତ୍ରଣ। ସମ୍ବଲପୁରରେ ଶିବ ବିବାହ ଉତ୍ସବ। ଶିବ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଭୁବନେଶ୍ୱର ଲିଙ୍ଗରାଜ ଓ କେଦାରଗୌରୀ ମନ୍ଦିର ଶିବ ବିବାହ ପାଇଁ ଚଳଚଞ୍ଚଳ। ସୀମିତ ସଂଖ୍ୟକ ସେବାୟତ ହେଲେ ସାମିଲ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ। ହାଇଦ୍ରାବାଦର ଘରୋଇ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି। ଚେକଅପ୍ ପାଇଁ ଯାଇଥିବା ବେଳେ ହୃଦଘାତ, ସୂଚନା ଦେଲେ ଅଭିନେତ୍ରୀ ପତ୍ନୀ ତନ୍ଦ୍ରା ରାୟ। ରାଜ୍ୟର ବ୍ୟାପକ ଅଞ୍ଚଳରେ ଅସହ୍ୟ ରୌଦ୍ରତାପ। ଅନେକ ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ। ଉପକୂଳ ଅଞ୍ଚଳରେ ଗୁଳୁଗୁଳି। ଆଉ 3-4 ଦିନ ଧରି ରହିବ ଗ୍ରୀଷ୍ମ ପ୍ରବାହ। 4 ଦିନ ଭିତରେ କାଳବୈଶାଖୀ ବର୍ଷା ସମ୍ଭାବନା।
ସ୍ନାନ ଯାତ୍ରା ପୂର୍ବଦିନ ରାତ୍ର 1ଟାରୁ ଭୋର 4ଟା ମଧ୍ୟରେ ଠାକୁରମାନଙ୍କର ପହଣ୍ଡି ଶେଷ ହେବ ଓ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନେ ବିଜେ କରିବେ। ସକାଳ 7ଟା 30 ମିନିଟରୁ ପୂର୍ବାହ୍ନ 9ଟା ମଧ୍ୟରେ ସ୍ନାନବେଦୀ ଉପରେ ସ୍ନାନ ବିଧି ସମ୍ପନ୍ନ ହେବ। ବୁଧବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଛତିଶା ନିଯୋଗର ବୈଠକ ବସି ସ୍ନାନ ଯାତ୍ରାର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ଏହି ବୈଠକରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତା କରିଥିଲେ। ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ସହ ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସ୍ନାନ ଯାତ୍ରାରେ ସର୍ବନିମ୍ନ କେତେ ସଂଖ୍ୟକ ସେବକ ରହି ପହଣ୍ଡି ଓ ଅନ୍ୟାନ୍ୟ ନୀତି ସମ୍ପାଦନ କରିବେ, ସେଥିନେଇ ବୈଠକରେ ଆଲୋଚନା କରାଯାଇଥିଲା ଏବଂ ସମ୍ପୃକ୍ତ ସେବକମାନଙ୍କର ତାଲିକା 2 ଦିନ ମଧ୍ୟରେ ଦେବା ପାଇଁ ନିଯୋଗମାନଙ୍କୁ କୁହାଯାଇଥିଲା। ତେବେ ଆସନ୍ତା 30 ତାରିଖ ଦିନ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଓ ସେଥିରେ ଚମ୍ପକ ଦ୍ୱାଦଶୀ ତଥା ସ୍ନାନ ଯାତ୍ରା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସ୍ନାନ ପୂର୍ଣ୍ଣମୀ ଦିନ ପୂର୍ବାହ୍ନ 10ଟା 30 ମିନିଟରେ ଗଜପତି ମହାରାଜାଙ୍କ ଦ୍ୱାରା ସ୍ନାନ ବେଦୀରେ ଛେରା ପହଁରା କରାଯିବ।
11ଟାରୁ 12ଟା ମଧ୍ୟରେ ଠାକୁରମାନେ ହାତୀ ବେଶ ହେବେ। ସନ୍ଧ୍ୟା 5ଟାରେ ବାହୁଡ଼ା ପହଣ୍ଡି ହୋଇ ଶ୍ରୀବିଗ୍ରହମାନେ ଅଣସର ପିଣ୍ଡିକୁ ଯିବେ। ପହଣ୍ଡି ସମୟରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ନାହିଁ, ତେଣୁ ଅନ୍ୟ କିଛି ବିକଳ୍ପ ପଦକ୍ଷେପ ନେବାକୁ ହେବ ବୋଲି ସେ ପ୍ରକାଶ କରିଥିଲେ।
ଆଜି ଆମର 36 ନିଯୋଗର ବୈଠକ ଥିଲା। ଏହି ବୈଠକରେ ଆମର ନୀତି ଯାହା ରହିବ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ସେ ନୀତି ଉପରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା ହେଇଛି। ସେ ନୀତିକୁ ପାଳନ ଏଠି ଆମର ଆପ୍ରୁଭ୍ କରାହେଇଛି, ପାରିତ କରାହେଇଛି। और ସେ ନୀତି ହିସାବରେ ଯେମିତି ଏବେ ପର୍ଯ୍ୟନ୍ତ ଚାଲି ଆସିଛି, ସେ ହିସାବରେ ଚାଲୁ ରହିବ। ସମସ୍ତେ ତାଙ୍କର ସହଯୋଗ ଆମର ଦେବସ୍ନାନ ପୂର୍ଣ୍ଣିମାର ନୀତି ପାଇଁ ଦେବେ। ସମସ୍ତେ ତା ପାଇଁ ଏକମତ ଅଛନ୍ତି। ତା ଛଡ଼ା ଆମର ଦୁଇଟା ମେନ୍ କାର୍ଯ୍ୟକ୍ରମ ଏବେ ଆସୁଛି। ଗୋଟେ ହେଲା ଚମ୍ପକ ଦ୍ୱାଦଶୀ और ଦେବସ୍ନାନ ପୂର୍ଣ୍ଣିମା ଦିନେ ତାର ଆରେଞ୍ଜମେଣ୍ଟ କ'ଣ ହେବ, କିଏ ଭିତରେ ଯିବେ, କ'ଣ ହେବ, ସେ ଉପରେ 36 ନିଯୋଗ ଆଜି ତାଙ୍କର ସମସ୍ତେ ମତାମତ ଦେଇଛନ୍ତି। ଆମେ ସେଇ ମତାମତ ସାଙ୍ଗରେ ଏବେ 30 ତାରିଖକୁ ପରିଚାଳନା ସମିତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକା ହେଇଛି। ସେ ପରିଚାଳନା ସମିତି ବୈଠକ ଦିନେ ଏଇ ଉପରେ, ଚମ୍ପକ ଦ୍ୱାଦଶୀର ପର୍ବ ଉପରେ और ଦେବସ୍ନାନ ପୂର୍ଣ୍ଣିମାର ପର୍ବ ଉପରେ ନିଷ୍ପତ୍ତି ହେବ। ସେ ନିଷ୍ପତ୍ତି କ୍ରମେ ଆମେ ସେଟାକୁ ପାଳନ କରିବା। और ତାପରେ ଯାହା ନୀତି ଅଛି, ତା ଉପରେ ଆଜି ଆମେ କିଛି ନୀତି ନେତ୍ରୋତ୍ସବ ପର୍ଯ୍ୟନ୍ତ ପଢ଼ିଥିଲୁ, ସେ ସମସ୍ତଙ୍କୁ ଦିଆହେଇଛି। ତାପରେ ଆଉ ଥରେ 36 ନିଯୋଗ ବୈଠକକୁ ଡକାଯିବ। ସେଇ ହିସାବରେ ଆଜି ମିଟିଂ। ସ୍ନାନ ଯାତ୍ରାର ଯାହା ସ୍ନାନ ମଣ୍ଡପ ଉପରେ ଯିବେ କି ଯେ ପହଣ୍ଡି ହେବ, ସେ ସବୁର ସମସ୍ତେ ନିଜମାନଙ୍କୁ ଆଜି ଆମେ ରିକ୍ୱେଷ୍ଟ କରିଛୁ କି ସେମାନେ ତାଙ୍କ ତାଲିକା ଦେବେ, କେତେ ଲୋକ ମିନିମମ୍ରୁ ମିନିମମ୍, କମ୍ରୁ କମ୍ କେତେ ଲୋକ, କେତେ ସେବକମାନଙ୍କୁ ନେଇ ଆମେ ଏ ନୀତିକୁ କରିପାରିବା। ସେମାନେ 2-3 ଦିନ ଭିତରେ ସେଟାକୁ ଦେବେ। ସେ ହିସାବରେ ସମସ୍ତଙ୍କ ସ୍ନାନ ପୂର୍ଣ୍ଣିମାର ଯାହା ନୀତି ଅଛି, ସେ ନୀତି ପାଇଁ ସମସ୍ତଙ୍କୁ ସେ ହିସାବରେ ପରମିସନ୍ ହେବ। ସେମାନେ ଯାହା ଜିଲ୍ଲା ପ୍ରଶାସନ ତରଫରୁ, ଆମର ମେଡ଼ିକାଲ ହେଲ୍ଥ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଯାହା ପ୍ରିକସନ୍ ନେବାର ଅଛି, ଟେଷ୍ଟିଂ କରିବାର ଅଛି, ସେଟା ଟେଷ୍ଟିଂ ଆରମ୍ଭ ବି ହେଇଯାଇଛି, ସେଟା ଚାଲୁ ରହିବ। ଯେମିତିକି ସମସ୍ତଙ୍କ ଟେଷ୍ଟ ହେଇକରି ସେମାନେ ଯିଏମାନେ ପହଣ୍ଡିରେ ଭାଗ ଦେବେ, because ପହଣ୍ଡି ଗୋଟେ ଆମର ନୀତି ଅଛି ଯେଉଁଠିକି ସୋସିଆଲ ଡିଷ୍ଟାନ୍ସିଂର ଯାହା ନିୟମ ଅଛି, ସେଟା ଆମେ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିପାରିବା ନାହିଁ। ତ ତା ପାଇଁ ଅଲଗା ପ୍ରିକସନ୍ସ କିଛି ନେବାକୁ ପଡ଼ିବ ଆମକୁ। ତାର ପ୍ରିକସନ୍ସ ହେଲା କି ଆମେ ଆଗକୁ ଟେଷ୍ଟ କରିବୁ, ଟେଷ୍ଟ କଲା ପରେ ଜଗିବୁ और ଯେତେ ଲୋକ ପହଣ୍ଡିରେ ରହିବେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରିକସନ୍ ନେବାକୁ ପଡ଼ିବ, କାହିଁକି କି ସୋସିଆଲ ଡିଷ୍ଟାନ୍ସିଂ ହେଇପାରିବ ନାହିଁ। ବାକିରେ ସୋସିଆଲ ଡିଷ୍ଟାନ୍ସିଂ ପ୍ରାୟ ଆମେ ପାଳନ କରି ରହିକରି, ସୋସିଆଲ ଡିଷ୍ଟାନ୍ସିଂର ଅନୁକରଣ କରିକରି ଆମେ ଆମର ନୀତିକାନ୍ତି କରିପାରିବା, ତାର କିଛି ଅସୁବିଧା ହେବ ନାହିଁ। ପହଣ୍ଡି ଆରମ୍ଭ ରାତି 1ରୁ 4ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ, ରାତି 1ରୁ 4ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ହେଲା ଯାହାକି ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମାର ନୀତିକାନ୍ତିରେ ସମ୍ପୃକ୍ତ ଅଛନ୍ତି, ସ୍ନାନ ମଣ୍ଡପକୁ ଯିବେ और ପହଣ୍ଡିରେ ତାଙ୍କର ରୋଲ୍ ଅଛି, ଏଇଟା ଗୋଟେ ଅଲଗା ଗୋଷ୍ଠୀ। ସେ ଗୋଷ୍ଠୀରେ ନିଶ୍ଚୟ ହେବ, କାହିଁକି ସେଠି ଆମେ ସାମାଜିକ ଦୂରତାକୁ ପାଳନ କରିପାରିବୁ ନାହିଁ କିଛି ମାତ୍ରାରେ, ସେଟା ନିଶ୍ଚୟ ଟେଷ୍ଟ ହେବ। ତା ଛଡ଼ା ବାକି ବି ତ ପାର୍ଶ୍ୱ ମନ୍ଦିର ଅଛି, ମନ୍ଦିର ଅଧିକ ଅଲଗା ନୀତିକାନ୍ତି ଅଛି, ସେଟା ନର୍ମାଲ ଯେମିତି ଏ ପର୍ଯ୍ୟନ୍ତ ଚାଲି ଆସିଛି ସେଇ ହିସାବରେ ଚାଲୁ ରହିବ। और ସେଇ ହିସାବରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ 30 ତାରିଖକୁ ଆମର ପରିଚାଳନା ସମିତିରେ ନିଷ୍ପତ୍ତି ହେଲା ପରେ ଆମେ ସମସ୍ତଙ୍କୁ ଜଣାଇବୁ 30 ତାରିଖ।
ଆଜି ଯେହେତୁ ଛତିଶା ନିଯୋଗ ମିଟିଂ ଆଜି ହେଲା, ସେ ବିଷୟରେ ଆଜି ଯେଉଁ ଯେଉଁ ବିଷୟ ଉପରେ ନୀତି ନିର୍ଘଣ୍ଟ ଅପ୍ ଟୁ ସ୍ନାନ ଯାତ୍ରା ପର୍ଯ୍ୟନ୍ତ, ବର୍ତ୍ତମାନ ଆଜି ନୀତି ନିର୍ଘଣ୍ଟ ଚାଲିଲା। ସ୍ନାନ ଯାତ୍ରା ପର୍ଯ୍ୟନ୍ତ କ'ଣ ହେବ, କ'ଣ ନ ହେବ, ସେ ସଂକ୍ରାନ୍ତରେ ମଧ୍ୟ କିଛି କହିଲା ନାହିଁ।
ଯେହେତୁ ଚିଫ୍ ଆଡମିନିଷ୍ଟ୍ରେଟର କହିଲେ, ୟା ପରେ ଲକଡାଉନ ବର୍ତ୍ତମାନ 31 ତାରିଖ ପରେ ଖୋଲିବ, କ'ଣ ତାପରେ ସରକାର କଟକଣା କରିବେ, କିଭଳି ଭାବରେ କରିବେ, ତେଣୁ ସେଇଟା ସମୟ ଅନୁସାରେ ବ୍ୟବସ୍ଥା କରାଯିବ। ତେଣୁ 5 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ ସ୍ନାନ ଯାତ୍ରା ପର୍ଯ୍ୟନ୍ତ ଯାହାର ଯାହା ଗ୍ରିଭାନ୍ସ ଥିଲା, ନୀତି ଯେଉଁଭଳି ଭାବରେ ହେବ, ରାତି 1ଟାରୁ ଆପଣଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ସକାଳ 10ଟା ଭିତରେ ଆପଣଙ୍କର ସ୍ନାନଟା ହେବ। ତେଣୁ ସେଇ ଅନୁସାରେ ଯାହା ହେବା କଥା ସେ କାର୍ଯ୍ୟକ୍ରମ ପରେ ଯାହାର ଯାହା ଗ୍ରିଭାନ୍ସ ଥିଲା ସମସ୍ତେ କହିଲେ, ଆଲୋକପାତ କଲେ ଏବଂ ସେଟା ମଧ୍ୟ ଯେଉଁଟା ରେକର୍ଡ ହେଲା, ନୀତି ନିର୍ଘଣ୍ଟ ମଧ୍ୟ ଫାଇନାଲ ହେଲା ଅପ୍ ଟୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ସ୍ନାନ ପୂର୍ଣ୍ଣିମା ପରେ ଯେହେତୁ ଆମର କୋଭିଡ-19 31 ତାରିଖ ପର୍ଯ୍ୟନ୍ତ ଅଛି, ସେଇଟା ସରିଲା ପରେ ତାପରେ ସରକାର ଯାହା ନିର୍ଣ୍ଣୟ ନେବେ, କ'ଣ କଟକଣା ହେବ, କ'ଣ ହେବ, ତାପରେ ଆଉ ଗୋଟେ ମିଟିଂ ପୁଣି ହେବ, ସେ ମିଟିଂରେ ସେଇ ବ୍ୟବସ୍ଥା କରାଯିବ।
28 ତାରିଖ ଗୁରୁବାର ଦିନ ପାଳିତ ହେବ ଶୀତଳଷଷ୍ଠୀ ପର୍ବ। ଶୀତଳଷଷ୍ଠୀ ପାଇଁ ବିଭିନ୍ନ ଶିବ ମନ୍ଦିର ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଶୀତଳଷଷ୍ଠୀର ଅବ୍ୟବହିତ ପୂର୍ବରୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ କନ୍ୟା ଚୋରି ନୀତି ପାରମ୍ପରିକ ବିଧିବିଧାନ ସହ ସମ୍ପନ୍ନ ହୋଇଯାଇଛି। ଲକଡାଉନ ଯୋଗୁଁ ନିରାଡମ୍ବର ପରିବେଶ ମଧ୍ୟରେ ଏହି ବିଧି ସମ୍ପନ୍ନ ହୋଇଥିଲା। ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ବିମାନରେ ବିଜେ କରି ଘଣ୍ଟ ଘଣ୍ଟା ଓ ବାଦ୍ୟଧ୍ୱନି ସହ ବାସେଳି ସାହିସ୍ଥିତ ଶ୍ୱଶୁରାଳୟ ଈଶ୍ୱର ବଲ୍ଲଭ ଜାଗାକୁ ଯାଇଥିଲେ। ଜାଗାର ପାର୍ବତୀ ମନ୍ଦିରରେ ବିମାନ ପହଞ୍ଚିବା ପରେ କନ୍ୟାଚୋରି ନୀତି ସମ୍ପନ୍ନ ହୋଇଥିଲା। ଠାକୁରଙ୍କୁ ପନ୍ତି ଭୋଗ ଅର୍ପଣ କରାଯିବା ପରେ କନ୍ୟାଚୋରି ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ମନ୍ଦିରରେ ବିଜେ କରିଥିଲେ। ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କୁ ନବବସ୍ତ୍ର ଲାଗି କରାଯିବା ସହ ଧୂପ, ଦୀପ, ପୁଷ୍ପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଦେବୀ ପାର୍ବତୀ ଶ୍ରୀ ଲୋକନାଥଙ୍କ ସହ ବିମାନରେ ବିଜେ କରିଥିଲେ। ବିମାନକୁ ଗାଣ୍ଡୁଆ ଚଉରା ଛକ, ଦକ୍ଷିଣ ଦ୍ୱାର, ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହି ଦେଇ ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ନିଆଯାଇଥିଲା। ବାଟରେ ବିଭିନ୍ନ ସ୍ଥାନରେ ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କୁ ପନ୍ତି ଭୋଗ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ସ୍ନାନ ପୂର୍ଣ୍ଣମୀ ପୂର୍ବରୁ କରାଯାଉଛି ସମ୍ପୃକ୍ତ ସେବକମାନଙ୍କର କୋଭିଡ-19 ପରୀକ୍ଷା। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଦଇତାପତି ସେବକମାନଙ୍କର କୋଭିଡ ପରୀକ୍ଷା ପାଇଁ ସ୍ୱାବ ସଂଗ୍ରହ କରାଯାଇଥିଲା। ମୋଟ 75 ଜଣ ଦଇତାପତି ସେବକଙ୍କ ସ୍ୱାବ ସଂଗ୍ରହ କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ଅନ୍ୟ ସେବକମାନଙ୍କର ସ୍ୱାବ ପରୀକ୍ଷା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ ପରୀକ୍ଷା ପାଇଁ ଦଇତାପତିମାନଙ୍କର ସ୍ୱାବ ସଂଗ୍ରହ କରାଯାଇଥିଲା। ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ପକ୍ଷରୁ ସାମ୍ପ୍ରତିକ କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ପାଇଁ ଚାରୋଟି ଷ୍ଟାଣ୍ଡିଂ ସାନିଟାଇଜର ଯନ୍ତ୍ର ଯୋଗାଇ ଦିଆଯାଇଛି। ମନ୍ଦିର ଭିତରକୁ ଯିବାବେଳେ ବିନା ସ୍ପର୍ଶରେ ହାତରେ ସାନିଟାଇଜର ଲଗାଇବାର ସୁବିଧା କରାଯାଇଛି। ଏହି ଅବସରରେ କ୍ଲବର ସଭାପତି ରୋଟାରିଆନ ପ୍ରଦୀପ କୁମାର ନାୟକ, ପୂର୍ବତନ ସଭାପତି ସୌମେନ୍ଦ୍ର ମୁଦୁଲି, ରୋଟାରିଆନ ରବି ସାହୁ, ରୋଟାରିଆନ ରବି ପୂଜାପଣ୍ଡା, ରୋଟାରିଆନ ଲକ୍ଷ୍ମୀଧର ଖୁଣ୍ଟିଆ ଓ ଯୁବ ରୋଟାରୀ ସଦସ୍ୟ ଲଗ୍ନଜିତ ଓ ଶଶୀ ଉପସ୍ଥିତ ଥିଲେ।
ଏହାଛଡ଼ା ମନ୍ଦିର କମାଣ୍ଡର ରବି ମିଶ୍ର, ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ ଓ ଅନ୍ୟ ମନ୍ଦିର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ସୁନାଥାଳି ରାଜଭୋଗ ଓ ଖେଚୁଡ଼ି ମହାପ୍ରସାଦ ବଣ୍ଟନ କରାଯାଇଥିଲା। କରୋନା ପଜିଟିଭ ଚିହ୍ନଟ ହେବା ପରେ ଗତ 18 ତାରିଖ ଠାରୁ ଗ୍ରାଣ୍ଡ ରୋଡ ମାର୍କେଟ ଛକଠାରୁ ଅକ୍ଷୟପାତ୍ର ଲେନ୍, ଭାୟା ନରେନ୍ଦ୍ର କୋଣ ଲେନ୍, ନରେନ୍ଦ୍ର କୋଣ ଛକ, ବ୍ରହ୍ମାଜାଗା ଅଞ୍ଚଳକୁ ଘୋଷଣା କରାଯାଇଥିବା କଣ୍ଟେନମେଣ୍ଟ ଜୋନ୍କୁ ଆଜିଠାରୁ ହଟାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଜଣେ କୋଭିଡ-19 ପଜିଟିଭ ଚିହ୍ନଟ ହେବା ପରେ ପୁରୀ ସହରର 21 ଓ 22 ନମ୍ବର ୱାର୍ଡର କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଥିଲା। ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲୱନ୍ତ ସିଂ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। ଏହି ଅଞ୍ଚଳରେ ଥିବା ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। କଣ୍ଟେନମେଣ୍ଟ ଜୋନ୍ ଉଠିବା ପରେ ସମ୍ପୃକ୍ତ ଅଞ୍ଚଳବାସୀ ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରିଛନ୍ତି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Corona ସଂକ୍ରମଣ ଜନିତ ଲକଡାଉନ ଯୋଗୁଁ କଳାକାରମାନେ ମଧ୍ୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପୁଣ୍ୟ ଉତ୍କଳ। ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ଦିନ ପୁଣ୍ୟ ଉତ୍କଳର ପୁରୀ ଶାଖା ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅସହାୟ କଳାକାରମାନଙ୍କୁ ତଥା ଅନ୍ୟ 20ଟି ପରିବାରକୁ ଏକ ସପ୍ତାହ ପାଇଁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିସହିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ସାନିଟାଇଜ କରାଯାଇଛି। ପେଣ୍ଠକଟା ନିକଟସ୍ଥ ରାମଚଣ୍ଡୀ ନଗରରେ 150ଟି ପରିବାରକୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ଅନୁଷ୍ଠାନର ପୁରୀ ଶାଖା ସଭାପତି ଶ୍ରୀମତୀ ତୃପ୍ତି ପଣ୍ଡା, ଉପସଭାପତି ଶ୍ରୀବତ୍ସ ରଥ, ସମ୍ପାଦକ ଜଗନ୍ନାଥ ବେହେରା, ସହସମ୍ପାଦକ ଜିତେନ୍ଦ୍ର ଉପାଧ୍ୟାୟ ଓ ଅଜିତ ସାମନ୍ତରାୟ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ ସହରରେ ଥିବା ଧର୍ମାନୁଷ୍ଠାନ ଓ ମଠ ମନ୍ଦିରଗୁଡ଼ିକୁ ସାନିଟାଇଜ କରାଯିବାର ବ୍ୟବସ୍ଥା କରାଯାଇଛି।
ହଁ, ଆସିଛନ୍ତି, ଆସିଛନ୍ତି।
ରଥ ଖଳାରେ ଶ୍ରୀଜୀଉମାନଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବାରୁ କାର୍ଯ୍ୟାରମ୍ଭରେ ବିଳମ୍ବ ସତ୍ତ୍ୱେ ନିର୍ଦ୍ଧାରିତ ସମୟ ସୁଦ୍ଧା ତିନି ରଥର ନିର୍ମାଣ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଆଶା କରାଯାଉଛି। ମଙ୍ଗଳବାର ଦିନ ତିନି ରଥର ପାଞ୍ଚ ଦଣ୍ଡାରେ ମୁହାଁଟ ଲାଗି ହୋଇଥିଲା ଓ ମୁହାଁଟ ଉପରେ ସାଲଗୁଜ ଲାଗି ହୋଇ ନିରାଡ଼ି ଉଠିଥିଲା। ଏହାପରେ ପାଞ୍ଚ ଦଣ୍ଡାରେ କୁଡୁକା ଲଗାଯାଇ ପାର୍ଶ୍ୱଦଣ୍ଡା ଲାଗିଥିଲା। ବୁଧବାର ଦିନ ପାର୍ଶ୍ୱଦଣ୍ଡା ଦେହରେ କୁଡୁକା ଲାଗି ହୋଇ ପାର୍ଶ୍ୱ ମୁହାଁଟ ଲାଗିଛି। ପାର୍ଶ୍ୱ ମୁହାଁଟ ଉପରେ ଲଗାଯାଇଛି ଗୁଜ ଓ ପାର୍ଶ୍ୱ ଦେବତାଙ୍କ ଆସ୍ଥାନ ବା ଜଳଯନ୍ତ୍ର। ଏଥିରେ ନିରାଡ଼ି ଖଞ୍ଜା ବାକି ରହିଛି। ରୂପକାର ସେବକମାନଙ୍କ ଦ୍ୱାରା ସମସ୍ତ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଓ ପଲିସ କରାଯିବା କାମ ଶେଷ ହୋଇଯାଇଛି। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ନାଟଗୋଳରେ ରାହୁ ମୂର୍ତ୍ତି ଅଙ୍କନ କାର୍ଯ୍ୟ ସରି ରାହୁ ମୂର୍ତ୍ତି ଖୋଦନ କାର୍ଯ୍ୟ ଚାଲୁଛି। ପ୍ରତି ରଥରେ ଦୁଇଟି ଲେଖାଏଁ 20 ଫୁଟିଆ ଧୂଳିଦଣ୍ଡା ଲାଗିଥାଏ। ଠାକୁରମାନେ ରଥରେ ବିଜେ ହେବା ପରେ ରୁନ୍ଧା ହେବା ପାଇଁ ପଛ ପାର୍ଶ୍ୱରେ ଏହା ପ୍ରଭା ସହ ସଂଯୁକ୍ତ କରାଯାଏ। ଏବେ ଏହି ଧୂଳିଦଣ୍ଡାର ଚଉପଟ କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ରଥରେ ପାଞ୍ଚଟି ଲେଖାଏଁ ଜଗତ ପୃଷ୍ଠ ଶ୍ରେଣୀ ଲାଗି ହୁଏ। ଏହି ଶ୍ରେଣୀର ଚଉପଟ କାର୍ଯ୍ୟ ଶେଷ ହୋଇଛି।
ଉଲ୍ଲେଖଯୋଗ୍ୟ ଯେ ଏହି ଜଗତ ପୃଷ୍ଠ ଶ୍ରେଣୀ ପଡ଼ିବା ପୂର୍ବରୁ ଆଗ ପୋଲା ଗୟଳ ପଡ଼ିବା ସହିତ ଛନ୍ଦା ଗୟଳ ଲାଗିସାରିବା ପରେ ଧମକ ପଡ଼େ। ଏହାପରେ ଜଗତ ପୃଷ୍ଠ ଶ୍ରେଣୀ ପଡ଼ି ତା ଉପରେ ପଟା ପଡ଼ିବା ପରେ ମହାପ୍ରଭୁଙ୍କ ଆସ୍ଥାନ ବା ସିଂହାସନ ତିଆରି ହୁଏ। ଦୋଳବେଦୀଠାରେ ନନ୍ଦିଘୋଷ ରଥର ପୋଲା ଗୟଳ ଚିରଟ କାର୍ଯ୍ୟ କରତି ସେବକମାନଙ୍କ ଦ୍ୱାରା ଶେଷ ହୋଇଛି। ଗୁରୁବାର ଦିନ ଏହାର ଚଉପଟ କାର୍ଯ୍ୟ ଆରମ୍ଭ ହେବ। ଏଥିସହିତ ଦୋଳବେଦୀସ୍ଥିତ ଅସ୍ଥାୟୀ ଶାଳରେ ଓଝା ମହାରଣା ସେବକମାନଙ୍କ ଦ୍ୱାରା ରଥ ନିର୍ମାଣ ପାଇଁ ଆବଶ୍ୟକ ଦଣ୍ଡାକଣ୍ଟା, ଗୟଳ କଣ୍ଟା, ଜୋଖା ଓ ଗୋଡ଼ିଛାଲ କଣ୍ଟା ପ୍ରସ୍ତୁତି ଅବ୍ୟାହତ ରହିଛି। ବୁଧବାର ସକାଳେ ରଥ ଖଳାରେ କାମ ଆରମ୍ଭ ହେବା ପୂର୍ବରୁ ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସମସ୍ତ ସେବକ ସୁସ୍ଥ ଥିବା ଜଣାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।